ହ୍ୟାଲୋ ଫ୍ରେଣ୍ଡମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ନାଇଁନ, ଆଉ ତ ଆପଣମାନେ ଜାଣୁଥିବେ। ଆଉ ସେଥିର୍ଲାଗି ବୋଲିକରି ଏଇଟା ମୁଇଁ ସଫାସୁତୁରା ଘର କରାହଉଛି। ଆର୍ ଏଇଟା କପଡ଼ା କୁପଡ଼ି ସବୁ ଧୋଇମୁ, ମିଶିକରି ସମସ୍ତେ ଏଇଟା କରୁଛୁ। ଆର୍ ଦେଖୁନ୍, ଏଇଟା ମୁଇଁ ଗାଁ ମାନକେ ତ ଏଇଟା କରସନ୍। ଏଇଟା ଗୋବର ଆଉ କଲା, ଏଇଟା ମୁଇଁ ସରକା ମାରମି। ମାଟିର୍ ଘର ଯେନ୍ଟା ଅଛି ସେଟାକେ ସରକା ମରା ହେବା, ଆଉ ଯେନ୍ଟା ପ୍ଲସ୍ତର ଅଛେ ସେଟାକେ ପୋଛା ହେବା। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ ସରକା ମାରବାର୍ ଲାଗି ଗୋବର ଆଉ କଲାକେ ମୁଇଁ ଗୁଲିଛେଁ ଆଉ ଗୋବର ଲିପୁଛେଁ ଇହାଦେ ଦେଖୁନ୍। ଆଉ ଆପଣମାନେ ଏନ୍ତା କାମ କରସନ୍ କି ନିଜେ କହିବେ। ଆମେ ତ ଏଇଟା ଗାଁକେ ଆଇଛୁ, ଗାଁରେ ଏଇଟା ଏନ୍ତାଟା ମାନେ କରାହେସି। ଆଉ ଆପଣମାନେ ତ ଜାଣିଥିବେ ଗାଁ ଗହଳିରେ କେନ୍ତା କାମ କରସନ୍ ଯେ। ଆର୍ ଦେଖୁନ୍, ଆଉ ଆମର୍ ଘରେ ବହୁତ ବଡ଼ ବିପଦ ପଡ଼ଲା, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ଆପଣମାନକେ ଦେଇ ନାଇଁ ପାରିଲି, ସେଥିର୍ଲାଗି ସରି। ଆଉ କାଣା କହିବି, ମୁଇଁ ଦୁଃଖର ସହିତ ଆପଣମାନକେ କହୁଛେଁ। ଆଉ ଭିଡ଼ିଓ ବନାବାର୍ ଲାଗି ତ ଇଚ୍ଛା ନାଇଁ ଲାଗୁଥାଏ, ଫେର୍ ବି ମୁଇଁ ଆପଣମାନକେ ଭିଡ଼ିଓ ଦେମି ବୋଲିକି ଭାବିଲି। ଆଉ ଟିକେ ବେଲେ ମୁଇଁ ବନେଇଛେଁ, ଆର୍ ଖରାପ ନାଇଁ ଭାବବେ। ଆଉ ଭଲ୍ ଯଦି ନାଇଁ ଲାଗିଲେ ବି କମେଣ୍ଟ କରିକି କହିବେ, ଆର୍ ଭଲ୍ ଲାଗିଲେ ବି କମେଣ୍ଟ କରିକି କହିବେ। ଆଉ ଦେଖୁନ୍, ଇହାଦେ ମୁଇଁ ଏଇଟା ଗୋବର ଲିପୁଛେଁ ସକାଲେ। ମଙ୍ଗଳବାର ଦିନ ଭିଡ଼ିଓ, ମୁଇଁ ଏଇଟା ଗୁରୁବାର ଦିନ ଭଏସ୍ ଓଭର୍ ଦେଇକରି ମୁଇଁ ଛାଡ଼ୁଛେଁ, ଟାଇମ୍ ନାଇଁ ହେଇପାରଲା। ଆଉ ଘରେ ଏନ୍ତା ବିପଦ ପଡ଼ିଥିବା ବେଲେ ଆର୍ କେନ୍ ପାଖେ ମୁଇଁ ଭଏସ୍ ଓଭର୍ ଦେମି କି ଭିଡ଼ିଓ ଅପଲୋଡ଼ କରମି, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ କରିପାରୁଥିଲି। ଆଉ ସମସ୍ତେ ଇହାଦେ ଗୁଟେ ତି ଅଛୁ, ସେଥିର୍ଲାଗି ବୋଲିକରି ମୁଇଁ କିଛି କରି ନାଇଁ ପାରବା। ଦେଖୁନ୍, ଇହାଦେ ଏଇଟା ଗୋବର ମୁଇଁ ସବୁଆଡ଼େ ଲିପି, ତାରପରେ ଘରର ରନ୍ଧା ବଢ଼ା ବି କରବାର୍ ଅଛେ। ଆଉ ଟାଇମ୍ ବି ବହୁତ ହେଇଗଲାନ, ଛୁଆମାନେ ଖାଇବେ, ନାଇଁ ରାନ୍ଧିଲେ କାଣା ଖାଇବେ? ଆର୍ ଜାଣା ହେଲେ ନାଇଁ ରାନ୍ଧିଲେ ହେବା କାଁ? ଯେନ୍ତା ହେଲେ ବି ତ ରାନ୍ଧିକରି ଖାଇବାର୍ ପଡ଼ବା ଛୁଆମାନଙ୍କର୍ ଲାଗି। ନିଜକେ ତ ଖାଇବାର୍ ଲାଗି ଇଚ୍ଛା ବି ନାଇଁ ଲାଗ୍ବା, ଫେର୍ ବି ଖାଇବାକେ ପଡ଼ବା, ଆଉ କାଁ କରବେ? ଦେଖୁନ୍, ଇହାଦେ ଏଇଟା ମୋର୍ ଗୋବର ଲିପା ସରିଲା ଗୁଟେ ରୁମ୍। ତାରପରେ ଆଉ ଗୁଟେ ରୁମ୍ ଅଛେ, ସେଟା ଲିପିଦେମି। ତାରପରେ ଘର ଯେନ୍ଟା ଦିଶୁଛେ, ସେଟା ପ୍ଲାଷ୍ଟର ଅଛେ, ସେଟାକେ ମୁଇଁ ପୋଛାପୋଛି କରମି। ଆଜି ବହୁତ କାମ ଅଛେ ଘରେ, ବହୁତ ପୁରା। ଆଉ ଏଇଟା ସବୁ ଚାଉଲ ବସ୍ତା ବସ୍ତି ସବୁ ଅଲଗା ପଡ଼ବାର୍। ଘରେ ଯେତ୍କି ମଇଲା ଜବଡ଼ା ସବୁ ଥିଲା, ଏଇଟା ସଫା କରାହେଲା। ଦେଖୁନ୍, ପାନି ଟିକେ କମିଗଲା, ସେଥିର୍ଲାଗି ବୋଲି ମୁଇଁ ପାଏନ୍ ଆନି ଯାଉଛେଁ ଆଉ ପାଏନ୍ ଦେମି। ଆଉ ବେଶୀ ମୋଟା ହେଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ପାଏନ୍ ଦଉଛେଁ। ଆର୍ ଦେଖୁନ୍, ଏଇଟା ଗୋଟେ ମୋର୍ ନାନୀଟେ, ସେମାନେ କପଡ଼ା ଦଉଛନ୍ ଆଉ ମୁଇଁ ଏଇଟା ଗୋବର ଲିପୁଛେଁ। ତାରପରେ ଗୋବର ଲିପି ସାରିଲେ ଏଇଟା ମୁଇଁ ଝାଡ଼ୁ କରୁଛେଁ। ଆର୍ ଦେଖୁନ୍, ଝାଡ଼ୁ ବି କେନ୍ତା ଦିଶୁଛେ ଯେ ପୁରା କଲାର। ଗାଁ ମାନକେ ତ ଏନ୍ତି କାମ କରବାର୍ ପଡ଼୍ସି, ଆର୍ ନାଇଁ କଲେ ହେବା କାଁ? ଯେନ୍ତା ଜାଗାରେ ହେନ୍ତା ନାଇଁ କଲେ ନାଇଁ ହୁଏ। ଆର୍ ଦେଖୁନ୍, ସବୁଆଡ଼େ ବଣ୍ଢେଇ ଆନୁଛେଁ ଆରୁ ଭଏସ୍ ଓଭର୍ ଦଉଛେଁ। ବାହାରେ ଛୁଆମାନେ ପଢ଼ୁଛନ୍, ଆପଣମାନକେ ଶୁଭୁଥିବା, ଆଉ ସେଟାକେ ମ୍ୟୁଟ୍ କରିବେ, ଇଗ୍ନୋର କରିବେ। କାଁ କରିବେ, ସମସ୍ତେ ତ ଇହାଦେ ଅଛୁ ବୋଲେ ସମସ୍ତଙ୍କର ଆବାଜ ଆପଣମାନକେ ଯାଉଥିବା। ଆର୍ ହେନ୍ତା ତ ଏକ୍ସଟ୍ରା ରୁମ୍ ନାଇଁନ ଯେ ମୁଇଁ ଯାଇକରି କେନ୍ ଜାଗାରେ ମୁଇଁ ଭଏସ୍ ଓଭର୍ ଦେମି ଆରୁ ଆପଣମାନକେ କିଛି ଏଇଟା କରିପାରମି, ସେଥିର୍ଲାଗି ଗୋଟେ ସରି, ଖରାପ ନାଇଁ ବୁଝବେ। ଆର୍ ଦେଖୁନ୍, ଆପଣମାନଙ୍କ ଲାଗି ମୁଇଁ ଭିଡ଼ିଓ ବନଉଛେଁ, ଦୁଃଖେ ଅଛେ, ଫେର୍ ବି ମୁଇଁ ଆପଣମାନଙ୍କ ଲାଗି ଭିଡ଼ିଓ ବନଉଛେ, ଛାଡ଼ୁଛେଁ। ଆଉ ମୋତେ ଭିଡ଼ିଓ ନାଇଁ ଦେଲେ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ଦଉଛେଁ। ଆପଣମାନେ ଦେଖିଲେ ବି ଦେମି, ନାଇଁ ଦେଖିଲେ ବି ଦେମି, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ବନଉଛେଁ ଆଉ ମୁଇଁ ଭିଡ଼ିଓ ଛାଡ଼ୁଛେଁ। ଦେଖୁନ୍, ଇହାଦେ ମୁଇଁ ସବୁଆଡ଼େ ଝାଡ଼ୁ ଝୁଡ଼ା କରି ଆନମି। ଦେଖୁନ୍, କେତେ ମଇଲା ବାହାରୁଛେ ଯେ। ଗୋଟେ ଗୋବର ଲିପିଛେ, ସେ ଗୋବରର ତାର ସେଟା ବାହାରି ଯାଏସି। ପୁରା ଭଲ୍ କରି ଘଷି ଘଷି କରି ମୁଇଁ ଝାଡ଼ୁ କରି ଆନୁଛେ। ଆର୍ ଭଲ୍ କରି ଝାଡ଼ୁ ନାଇଁ କରିବ ବୋଲେ ରହିଯାଏସି, ସେଥିର୍ଲାଗି ଭଲ୍ କରି ମୁଇଁ ଝାଡ଼ୁ କରୁଛେଁ। ଆର୍ ଆପଣମାନେ କେନ୍ କେନ୍ ଦେଖୁଛନ୍ ଯେ କହିବେ ମତେ।